ବିକ୍ରମ ବାରିକ, ରାଜନଗର।
ଆଜି କ'ଣ ପାଇଁ ଏ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମ ଅଞ୍ଚଳର ଆରାଧ୍ୟ ଦେବୀ ମା ମାଟିଆ ମଙ୍ଗଳାଙ୍କ ନିକଟରେ ମହା ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ କାର୍ଯ୍ୟକ୍ରମ ହୁଏ। ଏଠି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି ବିଭିନ୍ନ ଅଞ୍ଚଳରୁ। ରାଜନଗର କୁହନ୍ତୁ, ପଟ୍ଟାମୁଣ୍ଡାଇ, କନିକା, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶକ୍ତିପୀଠ ମା ହେଉଛନ୍ତି ମା ମାଟିଆ ମଙ୍ଗଳା। ସେ ଉପଲକ୍ଷେ ଆଜି ହରେକୃଷ୍ଣ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଠି ଗୋଟେ ଜଳଛତ୍ର କରାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏଇ ଯେଉଁ ପ୍ରଚଣ୍ଡ ରୌଦ୍ର ତାପ, ସେଥିପାଇଁ ସମସ୍ତେ ଏଠି ବିଭିନ୍ନ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଉତ୍ସାହର ସହିତ ଏ ପାନୀୟକୁ ପିଉଛନ୍ତି ଏବଂ ଏ ଯେଉଁ ରୌଦ୍ର ତାପ କିଛି ନବା ରକ୍ଷା ପାଉଛନ୍ତି।
ମୁଁ ନିରଞ୍ଜନ ଦାସ, ଡାମରପୁର ହରେକୃଷ୍ଣ ହାଇସ୍କୁଲର ପୁରାତନ ଛାତ୍ର।
ଆଜି ମା ମାଟିଆ ମଙ୍ଗଳା ପାଖରେ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ ଟିକେ?
ଇଏ ତ ଆମ ଅଞ୍ଚଳର ନୁହେଁ, ସମଗ୍ର ଜିଲ୍ଲାରେ ଏକ ଐତିହାସିକ ସ୍ଥାନ। ମାଆଙ୍କର ବହୁତ ପର୍ବପର୍ବାଣୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ସାମିଲ ହେଇକି ମାଆଙ୍କ ଦର୍ଶନ କରନ୍ତି ଏବଂ ଏଠାରେ ଆମର ଯେଉଁ ହୀରକ ଜୟନ୍ତୀ ଯେଉଁ କମିଟି ହେଇଛି ଡାମରପୁର ହରେକୃଷ୍ଣ ହାଇସ୍କୁଲର, ତାଙ୍କର ଯେତେକ ଆମର ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ର ମାନେ ଏଠାରେ ଆସିକି ଜଳଛତ୍ର ଗୋଟେ ଖୋଲିଛୁ, ଦହି ପାଣି ବ୍ୟବସ୍ଥା କରିଛୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ସଶ୍ରଦ୍ଧାରେ ଆମେ ସୁବଣ୍ଟନରେ ଆମର କାର୍ଯ୍ୟ ନିର୍ବାହ କରୁଛୁ।
ଏଇ ଜଳଛତ୍ର ସବୁ ବର୍ଷ ଏଇଭଳି ଚାଲିବ?
ଖାଲି ଜଳଛତ୍ର ନୁହେଁ, ଆମର ଯେଉଁ ହୀରକ ଜୟନ୍ତୀ କମିଟି ଅଛି ଡାମରପୁର ହରେକୃଷ୍ଣ ହାଇସ୍କୁଲର, ତା ଦେହରେ ଆମର ସାମର୍ଥ୍ୟ, ଆମର କିଞ୍ଚିତ ସାହାଯ୍ୟରେ ଆମେ ସାମାଜିକ କାର୍ଯ୍ୟରେ ବି ସାମିଲ ହେଉଛୁ। ଏଇ ଶ୍ରୀରାମପୁରରେ ଜଣଙ୍କର ଘର ପୋଡ଼ି ଯାଇଥିଲା ଏବଂ ଜଣେ ଆମର କୁମ୍ଭୀର ନେଇଯାଇଥିଲେ ଦୁଇଟି ପିଲାଙ୍କୁ। ଆମ କମିଟି ତରଫରୁ ସ୍ୱଳ୍ପ ହେଉ ଯାହା ହେଉ, ଆମେ ପହଞ୍ଚିକିରି ଆମେ ଆମର ସାହାଯ୍ୟ ତାଙ୍କୁ ପ୍ରଦାନ କରୁଛୁ।
ଧନ୍ୟବାଦ ଆଜ୍ଞା। ପରିଚୟ ଦିଅନ୍ତୁ।
ସୁଭାଷ ଦାସ, ପୁରାତନ ଛାତ୍ର, ଡାମରପୁର ହରେକୃଷ୍ଣ ଉଚ୍ଚ ବିଦ୍ୟାଳୟ। ଆମ ବିଦ୍ୟାଳୟ 60 ବର୍ଷ ପୂର୍ତ୍ତି ପାଳନ ଅବସରରେ ହୀରକ ଜୟନ୍ତୀ ପାଳନ କରାଯିବ। ତାର କମିଟି ତରଫରୁ ଏ ଆମ ଅଞ୍ଚଳରେ ସମସ୍ତ କାର୍ଯ୍ୟକ୍ରମରେ, କିଏ ବିପଦରେ ପଡ଼ିଥାଉ ବା ସାମାଜିକ କାର୍ଯ୍ୟକ୍ରମ ହେଇଥାଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏଥିରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସାମିଲ, ଆମ କମିଟି ତରଫରୁ ସଭ୍ୟମାନେ ସାମିଲ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମ ସ୍ଥାନୀୟ ମା ମାଟିଆ ମଙ୍ଗଳାଙ୍କ ପାଖରେ ଆଜି ଯେଉଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, ଏଥିରେ ଏଇ ଯେଉଁ ରୌଦ୍ରତାପକୁ ନିୟନ୍ତ୍ରଣ କରିବା ପାଇଁ ଆମ କମିଟି ତରଫରୁ ଏକ ଥଣ୍ଡା ପାନୀୟ, ଦହି ପାଣିର ବ୍ୟବସ୍ଥା କରାଯାଇଛି। ଏହାକୁ ଆମ ସଭ୍ୟମାନେ, ପୁରାତନ ଛାତ୍ର ସଂସଦର ସମସ୍ତ ସଭ୍ୟ, ବରିଷ୍ଠ ସଭ୍ୟ ଏବଂ ଯେଉଁମାନେ ନୂଆ ଛାତ୍ରମାନେ ମଧ୍ୟ ସମସ୍ତେ ଏଥିରେ ଉତ୍ସାହର ସହିତ ବହୁତ କାମ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ଆନନ୍ଦର ସହିତ ଆମ ସେ ଥଣ୍ଡା ପାନୀୟକୁ ଆସିକରି ପିଉଛନ୍ତି। ଖରା ଯେଉଁ ରକମ ହେଇଛି, ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଏହି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଏବଂ ମାଆଙ୍କର ଆଶୀର୍ବାଦ ସେମାନଙ୍କ ପ୍ରତି ରହୁ, ଏ ଅଞ୍ଚଳର ବିକାଶ ହେଉ ଏବଂ ହୀରକ ଜୟନ୍ତୀ ପାଳନ ଖୁବ୍ ନିକଟରେ ହେବା ପାଇଁ ଯାଉଛି। ସେଥିରେ ସମସ୍ତଙ୍କୁ ଆମେ ଅଂଶୀଦାର ହେବା ପାଇଁ ଆମେ ନିବେଦନ ରଖିବୁ ଅଞ୍ଚଳବାସୀଙ୍କୁ ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି କମିଟି ତରଫରୁ। ସେଥିପାଇଁ ଆମର କମିଟିର ସଭ୍ୟମାନେ ଆମେ ଧନ୍ୟବାଦ ଦେଉଛୁ ଏବଂ ସେ ବହୁତ ମାନେ ଉତ୍ସାହର ସହିତ, ଆନନ୍ଦର ସହିତ ଏବଂ ସ୍ୱେଚ୍ଛାକୃତ ଭାବରେ ବହୁତ କାର୍ଯ୍ୟକ୍ରମରେ ସାମିଲ ହେଇକରି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଗାମୀ ଦିନରେ ମଧ୍ୟ ନେବେ।
ଜୟ ମା ମାଟିଆ ମଙ୍ଗଳା। ମୁଁ ବସନ୍ତନାଥ, ହରେକୃଷ୍ଣ ହାଇସ୍କୁଲର ପୂର୍ବତନ ଛାତ୍ର।
ଆଜି ଯେଉଁ ମା ମାଟିଆ ମଙ୍ଗଳା ପାଖରେ ଜଳଛତ୍ର କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ କରିବାର କ'ଣ ଉଦ୍ଦେଶ୍ୟ, ଏ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଦେଖନ୍ତୁ, ଏ ଅଞ୍ଚଳରେ ପ୍ରାୟ ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ ଉଣେ ଅଧେକ ଜଣାଥିବ, ଆମର ହରେକୃଷ୍ଣ ହାଇସ୍କୁଲ ଆସନ୍ତା ଦିନରେ ତାର 60 ବର୍ଷ ପୂରଣ ଉପଲକ୍ଷେ ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି। ତ ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଯେତକ ପୂର୍ବତନ ଛାତ୍ରମାନେ ଏକତ୍ରିତ ହୋଇ ଆମର ଗୋଟିଏ କମିଟି ଗଠନ କରୁଛୁ, ଯେଉଁଟାକି ହରେକୃଷ୍ଣ high school diamond jubilee committee ନାଁରେ ନାମିତ। ଏଇ କମିଟି ଅଣ୍ଡରରେ ଆମର ଆଗକୁ ତ ଡାଇମଣ୍ଡ ଜୁବଲି ହେବ, ପ୍ଲସ୍ ତା ସହିତ ଆମେ ଗୁଡ଼ାଏ।
ତାହା ମଧ୍ୟ ଅନ୍ୟତମ। ଆଜି ଆମେ ଯେଉଁ ଟାଇପ୍ର ପ୍ରଚଣ୍ଡ ରୌଦ୍ରତାପ ହେଉଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି କ'ଣ ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରି ସୁରୁଖୁରୁରେ ତାଙ୍କ ଘରକୁ ଫେରିବେ, ତାଙ୍କର ଯେଉଁ ଶ୍ରମକୁ ଉପଶମ କରିବା ପାଇଁ ଆମେ ଗୋଟିଏ ଛୋଟିଆ ଦହିପଣା କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆଉ ଆଶା କରୁଛୁ ଯେ ସମସ୍ତେ ଏଠି ଦହିପଣା ପିଇକି ଶାନ୍ତିରେ ଆରାମସେ।